ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିକେ ବାହାରକୁ ଯାଇଥିଲୁ ମିନୁରେ ମୋର। ଭାରି ଖରା, ପ୍ରବଳ ଖରା ଏଠି। ମାନେ ଲାଗୁଛି ଏମିତିଆ ସମର ନ୍ୟୁଜର୍ସିରେ, ଏତେ ଥଣ୍ଡା ଜାଗାରେ, ଥଣ୍ଡା ପାଗ, ଏ ଯେଉଁ ଗରମ ପାଗକୁ କ'ଣ ଗୋଟେ ପଖାଳ ଖାଇଲେ କେମିତି ହୁଅନ୍ତା? ଭଲ ଲାଗନ୍ତା ନା? ପଖାଳରେ ଛୁଙ୍କ ଦିଆହେଲା। ଶାଗଟେ ହବ, ଆଉ କ'ଣ?
ପଖାଳଟେ ହେବ, ପୋଡ଼ାଟେ ହେବ, ବାଇଗଣ ପୋଡ଼ାଟେ ହେବ।
ସବୁ।
ତାପରେ ଖାଇକି ଘୁଙ୍ଗୁଡ଼ିଟେ ହବ।
ପଖାଳଟା ବହୁତ ଦିନ ହେଲା ଆମେ ଖାଇନେ, ଟାଇମ୍ ହିଁ ମିଳୁନି। ପଖାଳଟା ବନେଇବା ପାଇଁ ଟିକେ ସ୍ପେଶିଆଲ ଦରକାର। ସୋ ଭାତଟା ବନା ହେଇଛି, ମିନୁ ତାକୁ ଭାତଟା ବନେଇକି ପାଣି ଫାଣି ଢାଳିକି ରଖିଛନ୍ତି। ମୁଁ ଯାଉଛି ଏବେ ଶାଗ ଭାଜିବି। ବିନା ଶାଗରେ ପଖାଳଟା ଉଡ଼ିବନି। ଶାଗଟା ନିଶ୍ଚୟ ଭଜା ହେବ, ଆଉ ତା ସାଙ୍ଗେ ଗୋଟିଏ ବାଇଗଣ ବି ଦରକାର, ବାଇଗଣ ପୋଡ଼ା ବି ଦରକାର। ଆମ୍ବ ଟିକେ କାଟିଦେବା, ଆଉ କାକୁଡ଼ି ଆଉ ବଡ଼ି। ବଡ଼ି ଆମର ସରିଯାଇଛି ଆକ୍ଚୁଆଲି। ବଡ଼ି ଏ ବର୍ଷ ମିନୁ ପାରିନାହାନ୍ତି। ଆଉ ଯଦି ବଡ଼ି ଭିଡ଼ିଓ ଗୋଟେ ଦେଖିବେ ମିନୁଙ୍କର, ତାଙ୍କର 500K ଲୋକ ଦେଖିଥିଲେ। ଆଉ ସେ ବିରି ବଡ଼ିଟା ବଢ଼ିଆ କିରି ବନେଇଥିଲେ ଇଜି ୱେରେ। ଯେଉଁମାନେ ବନେଇବାକୁ ଚାହୁଁଛନ୍ତି, ବଡ଼ିଟା ଯାଇ ବନେଇବେ ଦେଖିକିରି ଭିଡ଼ିଓଟା, ବହୁତ ଇଜିରେ ସେ ବନେଇଥିଲେ। ଏ ବର୍ଷ ଆଉଥରେ ବଡ଼ିଟା ବନେଇବୁ ଆମେ, ଖରା ଦିନ ଆସିଲାଣି। ତ ଫ୍ରିଜଟା ଟିକେ ଖୋଲିଦେବା ଆଉ ଶାଗଟାକୁ ବାହାର କରିଦେବା। ସୋ ଆମର ଫ୍ରିଜରେ ଆମର ଶାଗ ସବୁବେଳେ ଘରେ ପ୍ୟାକେଟ୍ କରିକି ମୁଁ ରଖୁଛି, କାରଣ ଆମର ବାଡ଼ିରେ ବହୁତ ଗୁଡ଼ିଏ ଶାଗ ହେଉଛି। ପ୍ରତି 2 ଦିନରେ ଆମର ଗୋଟେ ଗୋଟେ କେଜି ଏବେ ବାହାରୁଛି। 3 ଦିନରେ 1 କେଜି ଶାଗ। ମୁଁ ଭାରି ହାପି, ଆଟଲିଷ୍ଟ ଶାଗଟା ତ ହେଉଛି। ଆଉ ବାଇଗଣ ଫଳିଛି, ଗୋଟେ ଗୋଟେ ହେଲାଣି। ଦେଖିବା ଆଉ ଦିନେ ବାଡ଼ିର ଭିଡ଼ିଓ ଯାଇକି ଦେଖିବା, ଟିକେ ଗଛ ବଡ଼ ହେଇଯାଉ। ବନାଏ ମୁଁ ଆଗ ଶାଗ ଭଜାଟା।
ଯୋଉ ତମେ କଣ କରୁଛ? ଯୋଉ ଗରମ ହଉଛି, ମୁଁ ଏଇକା ଆସିଲି ପଦାରୁ।
ଖଡ଼ା ଶାଗ, କୋଶଳା ଶାଗ, ଆଉ କ'ଣ ସେ ଆର ପ୍ରକାର ଶାଗଟା, ତିନି ପ୍ରକାର ଶାଗ ମିକ୍ସ ହେଇଛି। ଆଉ ଏବେ ବନେଇବା।
ଏଇଠି ପୋଡୁଛି ବାଇଗଣ ଆଉ ଗୋଟେ ଟମାଟୋ ପୋଡ଼ିଦେବି। ମୋ ବାଇଗଣର ଏତିକି କାଟିକି ତମେ ଶାଗରେ ପକେଇଦେଲ।
ତା ଦେହରେ ତେଲ ଟିକେ ମାରିଦିଅ।
ତେଲ ମାରି ଦେଇଛି। ଟମାଟୋ ଖାଇବ ନା ଆଳୁ ଚଟଣି ଖାଇବ?
ଯାହା କରୁଛ କର।
ମୁଁ କାଲି ଟୋପି ପିନ୍ଧିକି ରୋଷେଇ କରିଥିଲି ବୋଲି ତୁମେ ଆଜି ବି ଟୋପି ପିନ୍ଧିକି ରୋଷେଇ କରୁଛ? ହଁ।
ଏତେ ଗୁଡେ ଚୁଟି ଅଛି, ପଡିଯିବ ଯୋଉ ଶାଗରେ।
ଓହୋ, ତାହେଲେ ଟୋପି ପିନ୍ଧିକି ରୋଷେଇ କରିବା ନା କଣ?
ଶାଗଟା ଗୋଟେ ଭାଜିବି ଗୋଟେ କଷରେ, ହେଲା।
ଭାଜ ଭାଜ, ଶାଗ ଭାଜିବ ଯେତେବେଳେ ଗରମ ଗରମ ଶାଗ ସିନା ପଖାଳ ସହିତ ଖାଇବ।
ତ ପକେଇଦେଲି।
ଥଣ୍ଡା ଶାଗ ମତେ ଦରକାର ନାହିଁ।
ଜିରା ସୋରିଷ ଟିକେ ପକେଇଦେଲି, ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ରସୁଣ ଟିକେ ପକେଇଦେଲି। ଏବେ କଣ କରିବି, ପରିବାକୁ କାଟିଛି, ବାଇଗଣ ଟିକେ ଆଉ କଖାରୁ।
କିଏ ଶାଗରେ ପରିବା ପକାଇବା?
ମତେ ଭଲ ଲାଗେ, ପରିବା ଟିକେ ପକେଇକିରି ଗୋଟେ ବନେଇଲେ ଗୋଟେ ଭଲ ଲାଗେ।
ଆଳୁ ପକଉନ, ଆଳୁ।
ଆଳୁ ଟିକେ ପକେଇଦେଲେ ହବ।
ଆଳୁର ଫ୍ୟାନ୍ ନୁହଁ ବୋଧେ ଆଉ।
ହଁ, ଆଳୁଟା।
ମୁଁ ଇଆଡ଼େ ଇଏ କରିବି, ଟମାଟୋ ଆଉ ବାଇଗଣ ଆଉ ଗୋଟେ ଆଳୁ, ବାସ୍। ପଖାଳକୁ ଏଇଗୁରା ହିଁ ଜମେ। ଜାଗା ହବ?
ହବ, ଟିକେ ସମୟ ପରେ ଟିକେ ଟିକେ।
ଆଉ ତମେ ଖାସୁଛ ମାନେ ଭଲ ଛୁଙ୍କଟେ ହେଇଛି।
ଛୁଙ୍କ ହେଇଛି ନା କଣ?
ଭଲ ଭଜାଟେ ହେଇଛି, ଭଲ ଶାଗ। ଇ କଣ ହାତରେ ବୁଲଉଛ ଶାଗଟାକୁ?
କାରଣ ଶାଗଟା ବହୁତ କ୍ୱାଣ୍ଟିଟି ହେଇଛି ତ।
ଛୁଙ୍କଟା ହେଇଛି ତାହେଲେ, ଖାସ ହଉଛି ତ ଆଉ।
କଷି କାକୁଡ଼ି ଦିଟା ନେଇକି ଆସିଛି। ଶାଗଟା ହଉଛି ତ, ଆଉ ଟିକେ ସମୟ ହବ ଆଉ। ମତେ ଲାଗୁଛି ଆଜି ଆଉ ଇଭିନିଂରେ କୁଆଡ଼େ ଯିବୁନି, ଏକୁ ଖାଇକିରି ସୋଫାରେ ମୁଁ ଶୋଇପଡ଼ିବି ଆଉ।
ନା ନା, ଯିବା ନା, ଫେରେଇବା ନା, ଯିବା।
ଆଉ ତମେ ତ ଯା, ମୁଁ ଯିବିନି କୁଆଡ଼େ। ଆଣି ସବୁ କାରୁକାର୍ଯ୍ୟ ଟିକେ ଦେଖିବା। ସୋ ବାଇଗଣ ଟମାଟୋ ପୋଡ଼ା ହେଇଛି, କାକୁଡ଼ି ରେଡି, ବାଇଗଣ ରେଡି। ଭୃସଙ୍ଗ ପତ୍ର କ'ଣ କିରେ କରିବା ମିନୁ? ଭୃସଙ୍ଗ ପତ୍ର ଆଉ ପୁଦିନା ପତ୍ର ଗୋଟେ ଛୁଙ୍କା ହବ। ଲାଷ୍ଟ ଟାଇମ୍ ମୋର ଗୋଟେ ଭିଡ଼ିଓ ଦେଖିଥିଲେ, କହିଲେ ପୁଦିନା ପତ୍ର ପକେଇବା ପଖାଳରେ ବଢ଼ିଆ ଲାଗିବ। ତ ପଖାଳ ହାଣ୍ଡିଟା ରେଡି। ରୁହ, ଛୁଙ୍କିବା ନା ତେଲରେ।
ପୁଦିନାଟା।
ଭୃସଙ୍ଗଟା।
ଲଙ୍କାଟେ ଆଣ।
ସୋରିଷ ଦିଟା ଦବ ନା?
ନାଇଁ, ଏରା କଣ ଇଏ ଭାତରେ।
ବାସ୍ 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 ବାସ୍, ବେଶୀ ପୋଡ଼ିଯିବ। ପଖାଳରେ ଛୁଙ୍କ ଦିଆହେଲା। ପୁରା ଚାଉଁକିରି ହେଇଯିବ ତା ଭିତରେ ପୁରା। ଆଉ ଏଠି ଆମର ଆଳୁ ପୋଡ଼ା ଚାଲିଛି। ଆଳୁଟା କେତେବେଳେ ହବ ଦେଖିବା। ସେ ଛୋଟ କଟୁରୀଟା କାହା ପାଇଁ?
ଏଇଟା ତମ ଛୋଟ ପାଇଁ।
ଏଇଟା ଜେନିର ପଖାଳ।
ତମ ଟୁଆଁ ପାଇଁ।
ଜେନି କହିବ ମୁଁ ପଖାଳ ଖାଇବି।
ଗୋଟେ ହଉଛି ଟୁଆଁ, ଆଉ ଗୋଟେ ଟୁଇଁ।
ଆ ଜେନି। ମୁଁ ବାଇଗଣଟା ଟିକେ ଦଳେ।
ପଖାଳର କଂସାଟା ଦେଖ, ରେଡି, କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁରା ପୁଦିନା ଥୋଇଛି।
ସେଇଟା ତମର, ମୁଁ ଏଇଟା ନଉଛି।
ନା ନା, ସେଇଟା ମୋର, ତମେ ନିଅ, ଗଛ ପତ୍ର ଖାଅ।
ଏଇଟା ମୋର।
ହଁ।
ଏଇଟା ବଢ଼ିଆ ଆସିବ କିନ୍ତୁ।
ତମେ ଗଛ ଆଉ ପତ୍ରକୁ ଖାଅ, ମୁଁ ଖାଇବି ସାଧା। ମୋର ଗୋଟେ ଲଙ୍କା ଅଛି ତ।
ପୁଦିନାକୁ ଟିକେ ଚକଟି ଦବ ନା, ବଢ଼ିଆ ବାସିବ। ହଁ, ଲଙ୍କା ନବ, ଏଇଟା ନଉନ। ଭାସୁ ଆଉ ଗୋଟେ ପିଆଜ।
ଏଇଟା କଣ ଏଇଟା?
କୋଉଟା?
ଏଇଟା।
ଏଇଟା?
ହୁଁ।
ଗୋଟେ ସାଇଡ୍ ଆଇଟମ୍ ହେଇଛି, ରସୁଣ, କଞ୍ଚା ଲଙ୍କା ଆଉ ଦଳା ହେଇଛି ଲେମ୍ବୁରେ। ଏଇଟା ଗୋଟେ ସ୍ପେଶାଲ ସାଇଡ୍ ଆଇଟମ୍।
ଓହୋ।
ସବୁ ଜିନିଷ ରେଡି, କିନ୍ତୁ ଗୋଟେ ମିସିଂ ଥିଲା, ବାଇଗଣ ପୋଡ଼ା। ବିନା ବାଇଗଣ ପୋଡ଼ାରେ ପଖାଳଟା ଟେଷ୍ଟ ଲାଗିବନି। ବାଇଗଣ ପୋଡ଼ା ଆଉ ଏଇଟା ଆଳୁ ପୋଡ଼ା। ତ ଆଳୁ ବାଇଗଣ ଚକଟା ଗୋଟେ ନହେଲେ ହବ କେମିତି? ଚକଟାକୁ କେମିତି ଚକଟା? ଟିକିଏ ତୋରାଣି ଦିଆଯିବ। ଏଇଟା ତୋରାଣି ନାଇଁ, ତୋରାଣିଟା ଟିକେ ଦିଆଯିବ। ଆଉ ବାଇଗଣଟା ସେ ତୋରାଣିରେ ଚକଟା ଯାଏ, ପାଣିରେ ଚକଟା ଯାଏ। ତ ଯେଉଁ ଫ୍ଲେଭରଟା ବାହାରିବ, ସେଇଟା ଗୋଟେ ମସ୍ତ କିରି ଫ୍ଲେଭର ବାହାରେ ପଖାଳ ଭାତ ପାଣିର ତୋରାଣିରେ, ଆଉ ସିଏ ଚକଟା ହବ।
I swallowed the ice.
You swallow the ice?
Yeah.
କାହିଁ ଯାଏ ଆଇସ୍କ୍ରିମ୍ ଖାଉନ? ଯଦି ଆଇସ୍କ୍ରିମ୍ ଖାଇବ।
I swallowed it.
କ'ଣ ପଡ଼ିଛି?
Oh, it's cold in my mouth.
ତୁ ଖାଇବୁ ନେ।
କେତେ?
ଦେ ଜେନି, ଦେଖିଲୁ ଶାଗ ନେବୁ ଦେଖା। ଜେନି କହୁଛି ମତେ କାହିଁ କ୍ୟାମେରାରେ ଆଣୁନ।
Jenny is not part of this show.
ଟିକେ ବୁଲେଇ ଦଉନ ତା ଆଡ଼େ camera.
Have even Mommy doesn't know.
A.
Mommy cannot see anymore.
ପଖାଳ ଖାଇବ ବୋଲି କହୁଛି।
Ah!
ତୁ ତ କିଛି ଖାଉନୁ, ଏତେ ଜିନିଷ ଅଛି, କେତେ ଜିନିଷ ଅଛି।
This looks like a restaurant. Mommy, I give this restaurant 10, 2 stars.
Hmm? Okay, 2 star ଦେଲ ଦିଅ।
Yeah, because I don't like it.
Two star ଦେବେ।
Because there's no even like macarons. Even
ମତେ ଜେନେରାଲି ଲେମ୍ବୁ ସହିତ ରସୁଣ ଚକଟାଟା ବଢିଆ ଲାଗେ।
ଶାଗ ଶାଗ କିଏ ଖାଇବ?
Blech.
ଆଉ ଗୋଟେ ପିଆଜ ଗୋଟେ ଭାସୁଥିବ, ପିଆଜଟାକୁ
Yeah, what?
କାମୁଡ଼ିବ, ପଖାଳ ସହିତ ଖାଇବ।
Ew, what?
ଯେତିକି ସମୟ ଲାଗିଲାଣି ଆମକୁ ପଖାଳ ପ୍ରିପାରେସନ କରିବା ପାଇଁ, ସେତିକି ଭିତରେ ମତେ ଚିକେନ ମଟନ ବି ତିଆରି ହେଇଯିବ ମତେ ଲାଗୁଛି।
Why it's like so soggy?
ବହୁତ କସରତ କରିବାକୁ ପଡୁଛି ନା କି?
ହୁଁ।
Hello.
Tomato ଚକଟ, ବାଇଗଣ ଚକଟ, ଆମ୍ବ କାଟ, ସବୁ କର, ପୁଣି ଏଇଟା ଚକଟ, ଦୁନିଆ ପ୍ରକାର ପାଗ।
ପାଗଟା ବି ବଢିଆ ଅଛି।
ପାଗ is ପାଗ is not weather ବା।
ହୁଁ, ପାଗ ମାନେ ଖାଇବା। ଆରେ, ମୁଁ ଭୁଲି ଯାଇଛି ଏଟା ଖାଇବାକୁ। କଣ ଏଟା? ଟମାଟୋ। ହୁଁ, ଆଳୁ ନେନୁ, ଆଳୁ।
ହୁଁ, ବ୍ୟୁଟିଫୁଲ ଟେଷ୍ଟି ଆମ୍ବ।
ଆମ୍ବଟା ଆମର ଏଠି ସପ୍ଲାଇଟେ ଶସ୍ତା ଥିଲା, 50 ସେଣ୍ଟ ହଉଛି ଗୋଟେ ଆମ୍ବକୁ।
ଆଜି ପୁରା ଥଣ୍ଡା ହେବା।
ହୁଁ, ପଖାଳ ଖାଇ ପୁରା ଥଣ୍ଡା।
No, this pakhala is warm.
Pakhala warm. ଆମ ଝିଅ ଦିଟାଙ୍କୁ ପଖାଳ ଭଲ ଲାଗେ। ଏମିତି ତୋତେ ପଖାଳ ଭଲ ଲାଗେ?
No, I hate pakhala today.
You like ପଖାଳ ଜେନି?
ସେ କହୁଛି ମୁଁ ହେଟ୍ କରୁଛି ପଖାଳ।
Because it's like so soggy.
I like the pakhala but not the ଶାଗ।
ଶାଗ ଖାଇବୁନି? ଶାଗ ନ ଖାଇଲେ iron
I love sago a little bit.
ତୋ ଭଳିଆ ଏଠି କେତେଟା ଲୋକ ଦର୍ଶକ ଅଛନ୍ତି ଯୋଉମାନଙ୍କୁ ଶାଗ ଭଲ ଲାଗେନି? They don't like ଶାଗ।
ଚଷମାର ଡବଲ ପାୱାର ପିନ୍ଧିବୁ।
Those are myths.
Those are
I mean seaweed.
ଏଇଠି କେତେ ଜଣ ଅଛନ୍ତି ଯାହାଙ୍କୁ ଶାଗ ଭଲ ଲାଗେନି, ବାଇଗଣ ଭଲ ଲାଗେନି? ହାତ ଟେକନ୍ତୁ ସବୁ ଯୋଉମାନେ ଦେଖୁଛନ୍ତି, ଶାଗ ଭଲ ଲାଗେନି, ବାଇଗଣ ଭଲ ଲାଗେନି, ରସୁଣ ଭଲ ଲାଗେନି।
I love sago. I love sago, but I don't like pakhala.
Sometimes I like pakhala, but not.
କାହାକୁ ପଖାଳ ଭଲ ଲାଗେ କମେଣ୍ଟରେ ଲେଖିବେ ତ। Who likes Pakhala?
Me. Me.
ଆଉ ତୁ କମେଣ୍ଟରେ ଲେଖିଦବୁ।
Yeah.
ଆଉ ଲେଖିଦେବୁ ତାହେଲେ।
No. Why?
Yum. Pakhala.
I don't like pakhala. It's too soggy.
Okay.
Pakhala yummy.
Next time ଆଉ ଦେବାନି ଜେନି ପଖାଳ।
No, this one is soggy today.
Odia କଥାବାର୍ତ୍ତା କର ସେଠି।
Yeah, because when I did the
ଆମେ ଏଠି କେହି ଓଡ଼ିଆ ଇଂଲିଶ କହୁନୁ, ସମସ୍ତେ ଓଡ଼ିଆ କହୁଛୁ।
ଶାଗ ସରିଗଲା ତୋର।
No.
ଏ ତ ଶାଗ ସରିଗଲା ନାଇଁ?
Stop. No. I don't want any more.
Very annoying.
ଅନାମ।
ଖାଉନ।
ଅନାମ, ତାକୁ ଶାଗ ଭଲ ଲାଗୁନି।
Give me to me.
Bleh.
Me.
ତୁ ନବୁ?
ହଁ ଜେନି।
Me.
ବଡ ବଡ ହ୍ୟାଣ୍ଡସେକ୍ କଲାଣି।
Me.
ଜେନିକି ଶାଗ ବହୁତ ଫେଭରାଇଟ ଦେଖ।
ଦେଖ ତ ପ୍ଲେଟ ଦେଖା।
Oh. Why
Good girl, good girl.
Why? Why
ଶାଗ କଲରା ଖାଉଛି ସବୁ।
କଣ କହି ଦେଖ, ଦେଖନ୍ତୁ ମୁଁ ଶାଗ ପଚାର।
Kids like me like eating sago.
ଦେଖ ମୁଁ ଖାଉଛି କହ। Look at me.
ଆଉ ମୁଁ ଖାଉଛି।
I'm eating ଶାଗ କହୁନୁ।
Look at me, I'm eating sago.
ହଁ, ବଢିଆ ଆଉ ଗୁଡ୍ ଜବ୍।
ଯା ହଉ, ଏ କ୍ୟାମେରା ଯୋଗୁଁ ସେ ଶାଗ ଟିକେ ଖାଇଲା।
କ୍ୟାମେରାରେ ଆସିବ ବୋଲି ଶାଗ ଖାଇଲା।
କ୍ୟାମେରାରେ ଆସିବ, ଶାଗ ଖାଉଛି ବୋଲି ପ୍ରୁଭ୍ କରିବ ବୋଲିକିନା ସେ ଶାଗ ଖାଇଲା। Thank you. ଆପଣମାନେ ବି ତା ପାଇଁକା ଗୋଟେ ଗୋଟେ ଥମ୍ସ ଅପ୍ ଲାଇକ୍ କରିଦିଅନ୍ତୁ, ଏମିତି ଶାଗ ଖାଉଛି ବୋଲି। ଜେନି ଯୋଗୁଁ ଲାଇକ୍ ମିଳିବ। ଖଟା ଲାଗୁଛି।
I drank the I drank the tomato.
କଣଟା?
Tomato.
ଆରେ ଆଚାରଟା ମୁଁ ଖାଇନୁ। ମୋର ଆଚାର ଘରେ ଯୋଉ ଲେମ୍ବୁ ଆଚାର ବନେଇଛି।
ଏ ତମେ ଏଟାକୁ ଖାଲି ଏକଲା ଖାଇଲ?
ନଉନ, ହାମ୍ପୁଡ଼ିବ ପୁରା, ଖାଲି ହାମ୍ପୁଡ଼ିବ।
Mommy,
ଟାକରା ମାରିଦେଲି। କେତେ ଜୋର ସାଉଣ୍ଡ ହଉଛି।
ମୁଁ ସୋରିଷ ତେଲ ପକେଇଛ?
ହୁଁ।
ଲୋ ବୋଉଲୋ, କି ଖଟା kilo!
It's very spicy.
ହୁଁ।
ଏମିତିଆ ଖଟା ଖାଉଛ?
ଭାତ ଖାଉଛୁ?
ଦେଖିଆ, ତୋ ସାଙ୍ଗମାନେ ସବୁ ଦେଖନ୍ତୁ।
ଜେନି ଦିଥର ନେଇ ଶାଗ ଖାଇଲାଣି।
ପଖାଳ ଖାଉଛୁ? ମୁଁ ନିଜକୁ ନିଜର ଦେଖି ଖୁସି ହେଇଯାଉଛି।
Give us thumbs up.
Give me thumbs up.
Give me thumbs up if you like this video. A Papa Show video active.
ଆରେ ବାବା, ଇଏ ତ ଗୋଟେ ବଡ ବ୍ଲଗର ହବା ଲାଗିଲାଣି। ଏ ବାବରେ!
ମୋ ଯୋଗୁ କହିଦେଲାଣି।
ଏ ତମର କାମ କରିଦେଲା।
Stop, mommy. Take it.
Stop, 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 stop.
Salt.
Salt.
Jenny, salt ପକାନା।
Salt ହେଇନି।
ପଖାଳକୁ ଇନ୍ଦରିୟ।
ତାଟି ପକେଇଦେ।
No. It'll be like salt.
ଗୋଟେ ବାହାରିବ ନା, ଭିତରୁ ଗୋଟେ ବାହାରିବ, ସେଇଟା ବାହାରୁନି ଅଟୋମେଟିକ ଆକ୍ଚୁଆଲି। ସେଇଟା ବହୁତ ଖାଇଲେ କ୍ୱାଣ୍ଟିଟି ବାହାରେ।
Actually, ତମେ ନା ତା ପଖାଳରେ ସୋଡା।
ଏବେ ବାହାରିଲା ଯେ ଗ୍ୟାସ୍ ବାହାରିଲା। ସେଟା Artificially ହୁଏନି, ଅଟୋମେଟିକାଲି ବାହାରେ।
Burping.
ତ ମୁଁ ଆର୍ଟିଫିସିଆଲ କଲି?
ଆଉ
ତମକୁ ତ ସବୁ ଲାଗିବ ମୁଁ ଫେକ୍ କରୁଛି, ଆର୍ଟିଫିସିଆଲ କରୁଛି ଆଉ ସେ।
ଜେନି ଟିକେ ଡକରା, ଏନି ଟିକେ ଡକରା ବାହାର କଲୁ।
No.
ଆଉ
Burping challenge.
ଏହା ବର୍ପ ଚାଲେଞ୍ଜ।
ତୁ କର, ତୁ କର।
ତ ଆମର ପଖାଳ ଖିଆଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ଯେତେ ରହୁଛନ୍ତି ଆମେରିକାରେ, ଏବେ ଗରମ ଦିନ, ପଖାଳ ଖାଆନ୍ତୁ।
କାହିଁକି ନା ଓଡ଼ିଶାରେ ତ ଖାଉଥିବେ ଆଉ।
ଓଡ଼ିଶାରେ ତ ଲୋକ ଆଜିକାଲି ପଖାଳ ଖାଉନାହାନ୍ତି ବା।
ଖାଉନାହାନ୍ତି।
କହୁଛନ୍ତି ପଖାଳ ଖାଇଲେ ବହୁତ ଲୋକ ପଖାଳ ଖାଇଲେ ଥଣ୍ଡା ହଉଛି, ଜ୍ୱର ହଉଛି କହୁଛନ୍ତି।
ଆପଣ କେହି ପଖାଳ ଖାଉନାହାନ୍ତି? ଆପଣମାନେ ସତରେ କେହି ପଖାଳ ଖାଉନାହାନ୍ତି?
ଆଜିକାଲି ଲୋକ
Good job.
ପଖାଳ ବହୁତ କମ ଖାଉଛନ୍ତି, କିନ୍ତୁ ପଖାଳଟା ଦେହ କେବେ ଥଣ୍ଡା କରେନି, ସେସବୁ ଭାବିବା ଭୁଲ। ଫୁଡଟା କାହିଁ ଥଣ୍ଡା କରିବ? କ୍ଲାଇମେଟ୍ ଚେଞ୍ଜ ହେନାଲି।
ଆଉ ଯୋଉଟା ବାସି ପଖାଳ ନିଶା କରିବ।
ହୁଁ, ସେଇଟା ମସ୍ତ ଖାଇଦବ, ମାନେ ସୋଫାରେ ଖାଲି ଗଡ଼ିବ, ବେଡକୁ ଆଉ ଯାଇପାରିବନି, ଚାଲିକି ଯାଇପାରିବନି। ମାନେ ସୋଫାରେ ବସିଥିବ, ଟିଭିଟା ଅନ୍ ହେଇଥିବ।
ସୋଫାରେ ଟିଙ୍ଗ।